ପଛପଟେ ମଧ୍ୟ ରୁଲବାଡ଼ି ପୁରେଇ ଦେଇଥିଲେ, ଯାହା ବି ଗଣମାଧ୍ୟମରେ ଏଟା ବି ଚର୍ଚ୍ଚା ହେଉଛି। ଯେତେବେଳେ ସେ ଘରୁ ଡ୍ରେସ୍ ଆଣିଲେ ବାପା ପୁଅଙ୍କର, ବାପା ପୁଅ ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, କିନ୍ତୁ ତଥାପି ଏମିତିକି ଡ୍ୟୁଟି ସରିଲା ପରେ ଯେତେବେଳେ ସେ ଘରକୁ ଯାଇଛନ୍ତି, ସେଠି ଶୋଇଲା ବେଳେ ସେ ହଠାତ୍ ଚିହିଁକି ଉଠୁଛନ୍ତି। କାରଣ ଏଥିରେ ଜାଗାରେ ପୋଲିସମାନେ ପାୱାର ଦେଖନ୍ତି ଯେ ଅନ୍ୟମାନେ ଭୟ କରିବେ। ଏଇ ଘଟଣା ପରେ ସେ ଏରିଆରେ କୋକୁଆ ଭୟ ହେଇଗଲା, ପୋଲିସକୁ ଭୟ ହେଇଗଲା। କିନ୍ତୁ ହାତ ତାଙ୍କର ବାଜିକି ଜଣଙ୍କର ବଟମ୍ ଛିଣ୍ଡି ଯାଇଥିଲା, ଯାହାକୁ ନେଇକି ପୋଲିସ ଆହୁରି ଉତ୍କ୍ଷିପ୍ତ ହେଇଗଲେ। ଜଜ୍ ରହୁଥିଲେ ଫାର୍ଷ୍ଟ ଫ୍ଲୋରରେ ଏବଂ ଏମାନେ ତଳେ ବାପା ପୁଅଙ୍କୁ ଧରି ପୋଲିସ ଗାଡ଼ିରେ ଅପେକ୍ଷା କରିଲେ। ଏଇଠୁ ଚିଲେଇଲେ, "ସାର୍, ଆମେ ଏ ବାପା ପୁଅଙ୍କୁ ଆଣିଥିଲୁ।" ଏମାନେ ବାପା ପୁଅ 10 ଜଣ ପୋଲିସ, ଯେଉଁଥିରେ କି ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ତା ସହିତ ଗଣମାଧ୍ୟମ ହେଉ କି ପେପର, ଗୋଟିଏ ବିଷୟରେ ଚର୍ଚ୍ଚା ହେଉଛି, ସେ ହେଉଛି ତାମିଲନାଡ଼ୁର ଯେଉଁ ନଅ ଜଣ ପୋଲିସଙ୍କ ଉପରେ ଯେଉଁ ଫାଶୀ ଦଣ୍ଡାଦେଶ। କ'ଣ ଏମିତି କରିଥିଲେ ଯେ ଯାହାକୁ ମଦୁରାଇ କୋର୍ଟ ଫାଶୀ ଅର୍ଡ଼ର କରିଛି? ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ମୁଁ ଗୋଟି ଗୋଟି କଥା କହିବି, କ'ଣ ଥିଲା ସେଦିନ, କେମିତି ସେ ନିର୍ମମ ଭାବେ ହତ୍ୟା କରିଥିଲେ, କେମିତି ସେ ବାପା ପୁଅଙ୍କୁ ମାନେ ରକ୍ତାକ୍ତ ଅବସ୍ଥାରେ ବି ତାଙ୍କୁ ଛାଡ଼ି ନଥିଲେ। ସବୁ କାହାଣୀ, ସେଦିନର ଘଟଣା ଟୋଟାଲ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି ଆଜିର ଏ ସ୍ପେଶିଆଲ ସୂଚନା କ୍ରାଇମ୍ରେ। ଘଟଣା ହେଉଛି ସେଇ 2020 ମସିହା, ଯେଉଁଠି ଆପଣ ଜାଣିଥିବେ ଯେତେବେଳେ ସାରା ଭାରତରେ କରୋନା ଚାଲିଥିଲା, କୋଭିଡ଼ର ମହାମାରୀ ଚାଲିଥିଲା, ସେତିକି ବେଳେ ହିଁ ଏ ଘଟଣା ଘଟିଥିଲା। ପ୍ରଥମେ ଜାଣିଥିବେ, ସରକାର ଆଗେ ଲକଡାଉନ୍ କରିଥିଲେ। ଲକଡାଉନ୍ ମାନେ ସବୁ ବନ୍ଦ, କେବଳ କିଛି ମେଡ଼ିସିନ ଦୋକାନ, କିଛି ଖାଇବା ଜିନିଷ, କିଛି ଦରକାରୀ ସେ ଖୋଲା ଥିବ, ବାକି ସବୁ ବନ୍ଦ, ଲକଡାଉନ୍। ତାପରେ ସରକାର କରିଥିଲେ ସଟ୍ଡାଉନ୍। ସଟ୍ଡାଉନ୍ ମାନେ ଲିମିଟେଡ଼ ପିରିୟଡ଼, ଯେମିତି ସକାଳେ 2 ଘଣ୍ଟା ଦୋକାନ ଖୋଲା ରଖିବେ କିମ୍ବା ଆପଣଙ୍କ ପରିବା ଦୋକାନ ଖୋଲା ରଖିବେ, ମେଡ଼ିସିନ ଦୋକାନ ଯାହା ବି। ତାପରେ ସନ୍ଧ୍ୟାବେଳେ ମଧ୍ୟ ସେମିତି ଲିମିଟେଡ଼ ପିରିୟଡ଼ 2-3 ଘଣ୍ଟା ଖୋଲା ରଖିବେ, ଯେଉଁଥିରେ ଉପଭୋକ୍ତାମାନେ ସେମାନଙ୍କର ଦରକାରୀ ଜିନିଷ କିଣିପାରିବେ। ଠିକ୍ ସେହି ସମୟରେ ଏ ଘଟଣା ଘଟିଛି ତାମିଲନାଡ଼ୁର। ସେଇଠି ମଧ୍ୟ ବାପା ପୁଅ ଦୁଇ ଜଣ ମୋବାଇଲ ଦୋକାନ ଦେଇଥିଲେ। ସନ୍ଧ୍ୟା ସମୟ, ସେତିକି ବେଳେ ମାତ୍ର ଅଧଘଣ୍ଟା ଲେଟ୍ କରିଥିଲେ, କାରଣ ସେ କହିଥିଲେ କି ସବୁ ଦୋକାନକୁ ବନ୍ଦ କରିବା ପାଇଁ। ଯେମିତି ଜାଣୁଥିବେ, ଯେତେବେଳେ କରୋନା କୋଭିଡ଼ ଚାଲୁଥିଲା, ପୋଲିସମାନେ ଲାଠିଚାର୍ଜ କରିଛନ୍ତି, ବସିକି ଲୋକମାନଙ୍କୁ ଉଠବସ କରୁଛନ୍ତି, ଏମିତି ଗୋଡ଼େଇ ଗୋଡ଼େଇ ପିଟିଛନ୍ତି, କାରଣ କରୋନା ମହାମାରୀରେ କେହି ଯେମିତି ରାସ୍ତାରେ ନ ବୁଲନ୍ତୁ। ସେମିତି ଦୋକାନକୁ ମଧ୍ୟ ସେ ସାଇଜ୍ କରିଥିଲେ। ଏଥିପାଇଁ କୁହାଯାଉଛି ତାଙ୍କର ଲିମିଟେଡ଼ ପିରିୟଡ଼ ଥିଲା କି ସେମାନେ ଏଇ ସମୟ ଭିତରେ ଦୋକାନ ଖୋଲିପାରିବେ। ଯଦି ବା ବାପା ପୁଅ ଦୁଇ ଜଣ ଦୋକାନ ଖୋଲି ନଥିଲେ କିମ୍ବା ସେଥିରେ ଥିଲେ କିଏ, କେବଳ ବାପା ଥିଲେ, ଗୋଟିଏ ଛୋଟିଆ ମୋବାଇଲ ଦୋକାନ ଯେଉଁଥିରେ ଅନ୍ୟ କିଛି କର୍ମଚାରୀ ରହନ୍ତି। ବାପା ଏଥିପାଇଁ ଭାବିଲେ କି କରୋନାରେ ତ ବେପାର ହେଉନି, ଆଉ 10-15 ମିନିଟ୍ ଦୋକାନ ଖୋଲିଦେଲେ କାଳେ ଟିକେ ଅଧିକା ବେପାର ହେଇଯିବ କି। କିନ୍ତୁ ସେହି ଲୋଭ ତାଙ୍କ ଜୀବନ ନେଇଗଲା। ଯେତେବେଳେ ପୋଲିସ ବାବୁ ଦେଖିଲେ ସବୁ ଦୋକାନ ବନ୍ଦ ହେଇଗଲାଣି, ଏ ଦୋକାନଟା କାହିଁକି ଅଧା ସଟର ପଡ଼ିଛି, ତାକୁ ନେଇକି ସେ ପ୍ରଥମେ ତାଙ୍କ ସାଙ୍ଗେ ବସା ହେଇଥିଲା। ତାପରେ ତାଙ୍କ ବାପାକୁ ସେ ମୋବାଇଲ ଦୋକାନର ଯିଏ ଓନର୍, ତାକୁ ସେ ଟାଣି ଆଣିଥିଲେ ଏବଂ ଥାନାକୁ ନେଇଥିଲେ। ଥାନାକୁ ନେଲା ପରେ ସେଇଠି 10 ଜଣ ପୋଲିସ, ଯେଉଁଥିରେ କି ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ତା ସହିତ ଅଲଗା ଯେଉଁ ଥିଲେ ସାତ ଜଣ କନେଷ୍ଟବଳ, ସମସ୍ତେ ମିଶିକି ତାକୁ ମାଡ଼ ମାରିଥିଲେ। ଏମିତି ମାଡ଼ ମାରିଥିଲେ ଯେ କୁହାଯାଉଛି ଶତ୍ରୁ ବି ସେଠି ହାର ମାନିଯିବ। ସେଠି ଯେତେବେଳେ ଥାନାରେ ଯେତେବେଳେ ତାଙ୍କୁ ଉଲଗ୍ନ କରିକି ପ୍ରଥମେ ବାପାକୁ ବାଡ଼େଇଲେ, ସେତେବେଳେ ବାପାର ଦେହ ସାରା ପୁରା ବ୍ଲଡ଼। ସେତେବେଳେ ସେମାନେ ବି ଜାଣିପାରିଲେନି କି ଇଏ ବଞ୍ଚିଛି କି ମରିଛି। ଏପଟେ ଯେତେବେଳେ ପୁଅ ଖୋଜି ଖୋଜି ବାପାଙ୍କ ପାଖକୁ ଆସିଲା ସେ ଦୋକାନକୁ, ସେତେବେଳେ ଦେଖିଲା ବାପା ନାହାନ୍ତି। ଦୋକାନୀରେ ଯେଉଁ ଅଲଗା କର୍ମଚାରୀ ଥିଲେ, ସେମାନେ କହିଲେ ଦୋକାନ ତ ବନ୍ଦ କରିଦେଇଛି, ବାପାକୁ ପୋଲିସ ନେଇଯାଇଛନ୍ତି। ସେଇଠୁ ପୁଅ ସେ ସେଇଠୁ ଗଲା ଥାନାକୁ। ଥାନାକୁ ଗଲାବେଳେ ଯେତେବେଳେ ଦେଖିଲା ଦୃଶ୍ୟ କି ବାପା ଶୋଇଛନ୍ତି ଫ୍ଲୋର୍ ଉପରେ, ଦେହ ସାରା ରକ୍ତ ଲାଗିଛି, ଫ୍ଲୋର୍ ସାରା ରକ୍ତ ଲାଗିଛି, ଯାହାକୁ ନେଇକି ସେ ପୋଲିସ ବାବୁଙ୍କୁ କହିଥିଲେ, କାହିଁକି ମୋ ବାପାକୁ ଆଣିଥିଲ? ଗୋଟିଏ ଭୁଲ କଲେ କି ଯେତେବେଳେ ପୋଲିସ ବାବୁଙ୍କୁ ସେ ହାତ ଉଠେଇ ନାହାନ୍ତି, କିନ୍ତୁ ହାତ ତାଙ୍କର ବାଜିକି ଜଣଙ୍କର ବଟମ୍ ଛିଣ୍ଡି ଯାଇଥିଲା, ଯାହାକୁ ନେଇକି ପୋଲିସ ଆହୁରି ଉତ୍କ୍ଷିପ୍ତ ହେଇଗଲେ ଏବଂ ସେ ରାଗିଗଲେ, ତମର ହିମ୍ମତ କେମିତି ହେଲା ପୋଲିସର ଯେଉଁ ଗିରେବାନ, ତାମାନେ ଏ କାନ୍ଧରେ ହାତ ମାରିବା ପାଇଁ, ଯାହାକୁ ନେଇକି ବାପାକୁ ଛାଡ଼ି ସେ ପୁଅକୁ ବାଡ଼େଇଥିଲେ। ଏମିତି ଯେଉଁ କୁହାଯାଏ ଜଘନ୍ୟ ଭାବରେ, ଏମିତି ନିର୍ମମ ଭାବରେ ବାଡ଼ଉଥିଲେ ଯେଉଁ ରୁଲ୍ ବାଡ଼ିରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଖାଲି ସେତିକି ନୁହେଁ, ସେ ଯେଉଁ 10 ଜଣ ପୋଲିସ ସେମାନେ ଜୋତା ପିନ୍ଧିଥିଲେ, ଜୋତା ପିନ୍ଧିଲେ ଏମାନଙ୍କୁ ଉଲଗ୍ନ କରିଦେଇଥିଲେ। ତାଙ୍କର ଯେଉଁ ଗୁପ୍ତାଙ୍ଗକୁ ମଧ୍ୟ ଗୋଇଠା ଉପରେ ଗୋଇଠା ମାରୁଥିଲେ, ଯାହାଫଳରେ ସେଠି ଚିତ୍କାର ଶୁଣାଯାଉଥିଲା। ସେଇ ପୋଲିସ ଯେଉଁ 10 ଜଣ ପୋଲିସ ଥିଲେ ସେଇ ଥାନାରେ, ସେଇଥିରେ ଜଣେ ମହିଳା ପୋଲିସ ମଧ୍ୟ ଥିଲେ କନେଷ୍ଟବଳ, ଯାହାଙ୍କ ନାଁ ହେଉଛି ରେବତୀ। ସେ କିନ୍ତୁ ସେତେବେଳେ ଆସିନଥିଲେ ଯେତେବେଳେ ୟାଙ୍କର ଚାଲିଥିଲା ଅତ୍ୟାଚାର। ଯେତେବେଳେ ସେ ରାତି 9ଟାରେ ତାଙ୍କ ଡ୍ୟୁଟି ଥିଲା, ଯେତେବେଳେ ସେ ଆସି ଥାନାରେ ପହଞ୍ଚିଲେ, ସେତେବେଳେ ସେ ଶୁଣିଲେ କିଛି ଚିତ୍କାର ଶୁଣାଯାଉଛି। ଏ ଚିତ୍କାର କେଉଁଠି ଆସୁଛି? ତାପରେ ସେ କାନେଇ କାନେଇ ଗଲାବେଳେ ଦେଖିଲେ ଆଶ୍ଚର୍ଯ୍ୟ, ସେଠି ଦେଖୁଛନ୍ତି ବାପା ପୁଅ ଦୁଇ ଜଣ ତଳେ ପଡ଼ିଛନ୍ତି ଏବଂ ସେମାନଙ୍କୁ ପୋଲିସ ମାଡ଼ ଉପରେ ମାଡ଼ ମାରିଛନ୍ତି, ଗୋଇଠା ଉପରେ ଗୋଇଠା ମାରୁଛନ୍ତି, ଯିଏ ଯାହା ପାରୁଛି। 10 ଜଣ ପୋଲିସ ଯେମିତି ପୁରା ତାଙ୍କ ଉପରେ ଭାଙ୍ଗି ପଡ଼ିଛନ୍ତି। ଏମିତିକି ସେ ଯଦି କିଛି କହିବାକୁ ଚାହୁଁଛନ୍ତି, ସେଠି ଏ ପୋଲିସ କହିଲେ, ତମେ କିଛି କୁହନି, ତମେ ଆସିଛ, ଚୁପଚାପ ଯାଅ। ଯଦି ବା ଅପୋଜ କରିବେ ତାହେଲେ ସେ ଆହୁରି ଖରାପ ହେବ ବୋଲି ଏମାନେ ମଧ୍ୟ ରେବତୀକୁ ଚେତାବନୀ ଦେଇଥିଲେ। ରେବତୀ ସିନା ଫେରି ଆସିଲେ ଅନ୍ୟ କୋଠରୀକୁ, କିନ୍ତୁ ସେ ବାପା ପୁଅଙ୍କ ଚିତ୍କାର, ସେ ରଡ଼ି ତାକୁ ସେ ସହିପାରିଲେନି। ଯେତେବେଳେ ସେ ମାଡ଼ ଉପରେ ମାଡ଼ ମାରୁଥିଲେ, ମାଡ଼ ଉପରେ ମାଡ଼ ମାରୁଥିଲେ, କିଛି ସେ କେଉଁ ପାର୍ଟ ସେ ଛାଡ଼ି ନଥିଲେ। ଏମିତିକି ଶୁଣିବାକୁ ମିଳୁଛି ତାଙ୍କର ଯେଉଁ ମାନେ ପଛପଟେ ମଧ୍ୟ ରୁଲବାଡ଼ି ପୁରେଇ ଦେଇଥିଲେ, ଯାହା ବି ଗଣମାଧ୍ୟମରେ ଏଇଟା ବି ଚର୍ଚ୍ଚା ହେଉଛି। ସତରେ କ'ଣ ପୋଲିସ ଏତେ ନିର୍ମମ? ସତରେ କ'ଣ ଏତେ ପୋଲିସ ଯେଉଁ ନିର୍ଦ୍ଦୟା? ଦେଖନ୍ତୁ, ମୁଁ ସବୁ ପୋଲିସ କଥା କହୁନି, କେତେ ଜଣ ପୋଲିସ କଥା କହୁଛି, ଯାହାଫଳରେ ଲୋକଙ୍କ ମନରେ ଗୋଟେ ଭୟ ଆସିଲା। ତାଙ୍କର ଭୁଲ କ'ଣ ଥିଲା ନା, କେବଳ 15-20 ମିନିଟ୍ ଅଧିକା ଦୋକାନ ଖୋଲି ଦେଇଥିଲେ, ସେଇଟା କ'ଣ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପାପ ହେଇଗଲା? ଯେତେବେଳେ ରେବତୀ କାନରେ ହାତ ଦେଲେ, ତଥାପି ତାଙ୍କ ସେ ଚିତ୍କାର ସେ ଯାଉନଥିଲା। ଲାଗୁଥିଲା ତାଙ୍କ ଚିତ୍କାର ସେ ଏଯାଏ ହେଉଛି। ଖାଲି ସେତିକି ନୁହେଁ, ଯେତେବେଳେ ତାଙ୍କର ମାଡ଼ ମାର ସରିଗଲା, ସେ ଦେଖିଲେ ଏମାନେ ଚେତା ହରାଇ ଦେଇଛନ୍ତି। ତାପରେ ସେତିକି ବେଳେ ତାଙ୍କ ଘର ଲୋକ ଆସି ପହଞ୍ଚିଲେ। ଘର ଲୋକ ଆସି ପହଞ୍ଚିଲା ପରେ ସେ ଦେଖିଲେ ଏମିତି ଅବସ୍ଥା। ପୋଲିସ କହିଲେ, ଗୋଟେ କାମ କର, ତାଙ୍କର ତ ଯେଉଁ ଡ୍ରେସ୍ ଦେଇଥିଲ ସେଇଟା ତ ରକ୍ତାକ୍ତ ହେଇଯାଇଛି, ତମେ ଘରକୁ ଯାଅ, ଆଉ କିଛି ତାଙ୍କ ପାଇଁ ଡ୍ରେସ୍ ଆଣ। ଦେଖନ୍ତୁ, ପୋଲିସର ଅତ୍ୟାଚାର ଏଠି ସରିନି। ଯେତେବେଳେ ସେ ଘରୁ ଡ୍ରେସ୍ ଆଣିଲେ ବାପା ପୁଅଙ୍କର, ବାପା ପୁଅ ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, କିନ୍ତୁ ତଥାପି ପୋଲିସ ନିର୍ଦ୍ଦୟ ଭାବରେ ତାଙ୍କୁ ପିଟି ଚାଲିଛନ୍ତି। ଘରୁ ଡ୍ରେସ୍ ଆଣିଲା ପରେ ପ୍ରଥମେ ସେ କହିଲେ, ତମେ ଯେଉଁ ଡ୍ରେସ୍ ଯେଉଁ ରକ୍ତ ଲାଗିଛି, ଯେଉଁ ତମର ଡ୍ରେସ୍ ଖୋଲିକି ତମେ ସେ ଫ୍ଲୋରକୁ ସଫା କର। ମାନେ ଚିନ୍ତା କରନ୍ତୁ, ସେଇ ଅବସ୍ଥାରେ ବାପା ପୁଅ ଆଣ୍ଠେଇ ଆଣ୍ଠେଇ, ପେଟେଇ ପେଟେଇ, ଗୁରୁଣ୍ଡି ଗୁରୁଣ୍ଡି ସେ ତାଙ୍କରି ରକ୍ତ ତାଙ୍କରି ଲୁଗାରେ ସଫା କରୁଛନ୍ତି। ଚିନ୍ତା କରନ୍ତୁ ସେଦିନର ଦୃଶ୍ୟ କେମିତି ହେଇଥିବ। 10 ଜଣ ପୋଲିସ ହସୁଛନ୍ତି, କିନ୍ତୁ ଇଏ ବାପା ପୁଅ ସେଠି ଗୁରୁଣ୍ଡି ଗୁରୁଣ୍ଡି ନିଜ ରକ୍ତ ନିଜ ଲୁଙ୍ଗିରେ ପୋଛୁଛନ୍ତି। ଏବଂ ତାପରେ ପୋଛି ସାରିଲା ପରେ, ଧୀରେ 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 ପୋଛି ସାରିଲା ପରେ, ତାପରେ ଘର ଲୋକ ଯେଉଁ ଆଣିଥିଲେ ଡ୍ରେସ୍, ତାକୁ ମଧ୍ୟ କହିଲେ, ଏଇଟା ସଫା ହେଇନି, ଆହୁରି ତମେ ସଫା କର। ଏମିତିକି ଘର ଲୋକଙ୍କର ଡ୍ରେସ୍କୁ ମଧ୍ୟ ତାକୁ ୟୁଜ୍ କରିକି ସେଇ ଫ୍ଲୋର୍ ଯେଉଁଠି ରକ୍ତାକ୍ତ ହେଇଯାଇଥିଲା, ପୁରା ଚାରିଆଡ଼େ ନାଲି ପଡ଼ିଯାଇଥିଲା, ତାକୁ ମଧ୍ୟ ସେଇ ଘର ଲୋକଙ୍କର କପଡ଼ାରେ ତାକୁ ପୋଛିଲେ। ବାପା ପୁଅ ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ପଡ଼ିଯାଉଛନ୍ତି, କାରଣ ସେ ଏମିତି ଅବସ୍ଥା କରିଛନ୍ତି ଯାହାଫଳରେ ସେମାନେ କିଛି ପାଟିରୁ କଥା ବାହାରୁନି। ତାପରେ ଯେତେବେଳେ ମହିଳା କନେଷ୍ଟବଳ ଯିଏ ରେବତୀ, ଯାହା ନାଁ କହୁଛି, ସେ ଏସବୁ ଦେଖିଲା ପରେ କିଛି କହିପାରୁନାହାନ୍ତି, କାରଣ ସେମାନେ ସିନିୟର ଏବଂ 10 ଜଣ ପୁରୁଷ ଭିତରେ ସେ ମାତ୍ର ଜଣେ ନାରୀ ପୋଲିସ ଅଫିସର। ତେଣୁକରି ସେ କନେଷ୍ଟବଳ ହେଇକି ବି ସେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କର ସେ ଗୁଞ୍ଜରଣ, ସେ ଚିତ୍କାର ତାଙ୍କୁ ରଖେଇ ଦେଲାନି। ଏମିତିକି ଡ୍ୟୁଟି ସରିଲା ପରେ ଯେତେବେଳେ ସେ ଘରକୁ ଯାଇଛନ୍ତି, ସେଠି ଶୋଇଲା ବେଳେ ସେ ହଠାତ୍ ଚିହିଁକି ଉଠୁଛନ୍ତି, କାରଣ ସେତେବେଳେ ଲାଗୁଛି ତାଙ୍କ ବାପା ପୁଅ ଚିତ୍କାର କରୁଛନ୍ତି କି? ତାଙ୍କ କାନରେ ଶୁଭୁଛି କି? କାନ ତାବଦା ହେଇଯାଉଛି କି? କିଏ ସେ ଚମକି ଉଠୁଛନ୍ତି। ଏମିତି ଲାଗୁଛି ସେ ଗୋଟେ ବହୁତ ବଡ଼ ପାପ କରୁଛନ୍ତି, ମାନେ ପାପ ଦେଖିଦେଇଛନ୍ତି। ଯେପର୍ଯ୍ୟନ୍ତ ସେ ନ କହିବେ ତାଙ୍କ ଆତ୍ମା ଶାନ୍ତି ନାହିଁ। ଯଦି ସେ ଏକଥା କାହାକୁ ନ କହିବେ, ସେ ଭାବିବେ ମୁଁ ବହୁତ ଦୋଷ କରିଛି। ଦେଖନ୍ତୁ, ଏଇଠି ପୋଲିସ ଅତ୍ୟାଚାର ସରିନଥିଲା। ସକାଳ ହେଲା। ସକାଳ ହେଲା ପରେ ସେମାନେ ପୋଲିସ ଗାଡ଼ିରେ ତାଙ୍କୁ ଦୁଇ ଜଣ ବାପା ପୁଅଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ନେଇକି ଯାଇଥିଲେ ଜଜ୍ଙ୍କ ପାଖକୁ, କାରଣ ଜଜ୍ ଲେଖିକି ଦେବେ ଏମାନଙ୍କର ରିପୋର୍ଟ। ସେତେବେଳେ କୋଭିଡ଼ ଟାଇମ୍ରେ ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଥିଲା, ଜଜ୍ ରହୁଥିଲେ ଫାର୍ଷ୍ଟ ଫ୍ଲୋରରେ ଏବଂ ଏମାନେ ତଳେ ବାପା ପୁଅଙ୍କୁ ଧରି ପୋଲିସ ଗାଡ଼ିରେ ଅପେକ୍ଷା କରିଲେ। ଏଇଠୁ ଚିଲେଇଲେ, "ସାର୍, ଆମେ ଏ ବାପା ପୁଅଙ୍କୁ ଆଣିଥିଲୁ, ଏମାନେ ବାପା ପୁଅ ପୋଲିସ ଉପରେ ହାତ ଉଠେଇଦେଲେ, ପୋଲିସକୁ ଅତ୍ୟାଚାର କରିଦେଲେ, ଯାହାଫଳରେ ଆମେ ତ ଏମିତି ଅବସ୍ଥା କରିଛୁ, ଦେଖନ୍ତୁ ଏ ରିପୋର୍ଟ।" ତାପରେ ଜଜ୍ ଦେଖିଲେ ସେ କାଗଜରେ, ସେ ଗୋଟେ କ'ଣ ଥିଲା କାଗଜରେ, ଜଣେ ପୋଲିସ ଉପର ଗଲା, ସେଠି ସାଇନ୍ କରିଦେଲା। ସାଇନ୍ କରିଦେଲା। ତାପରେ ସେମାନେ ଆସିଲେ। ଜଜ୍ ଲେଖିଦେଲେ କି ନାଇଁ, ଏମାନେ ଯଦି ଏମିତି କରିଛନ୍ତି, ଏମାନଙ୍କୁ ସଜା ପାଇବା ଦରକାର। ଦେଖିନାହାନ୍ତି ପ୍ରକୃତରେ ଭୁଲ କାହାର, କାରଣ ସେତେବେଳେ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, କେବଳ ସାଇନ୍ କରିକି ଛାଡ଼ିଦେଲେ। ତାପରେ ପୋଲିସଙ୍କର ସରିନି ଖେଳ। ସେମାନେ ହସ୍ପିଟାଲ କ'ଣ ନେବେ ଭାବିଥିଲେ, ସେମାନେ ହସ୍ପିଟାଲ ନେବେ ବୋଲି, କିନ୍ତୁ ସେମାନେ ହସ୍ପିଟାଲ କ'ଣ ନେବେ, ସେମାନେ ତାଙ୍କୁ ପୁଣି ଥାନାକୁ ନେଇକି ଆସିଲେ। ଥାନାକୁ ନେଇ ଆସିଲା ପରେ ପୁଣି ଆହୁରି ମାଡ଼ ଉପରେ ମାଡ଼, ମାଡ଼ ଉପରେ ମାଡ଼। କେଉଁ ଜାଗା ଯେଉଁ ଅଛି ପୋଲିସର ରୁଲ ବାଡ଼ି ମାଡ଼ ପିଟ, ବାଡ଼େଇ ବାଡ଼େଇ ମୁହଁରୁ ରକ୍ତ ବାହାରୁଛି, ମୁଣ୍ଡରୁ ରକ୍ତ ବାହାରୁଛି, ଦେହ ସାରା ରକ୍ତ, ପୁରା ଫ୍ଲୋର୍ ସାରା ରକ୍ତ, ତଥାପି ତାଙ୍କୁ ମାରି ଚାଲିଛନ୍ତି। ତାପରେ ଯେତେବେଳେ ସେ ଥକି ଯାଉଛନ୍ତି, ଶୁଣନ୍ତୁ, ସେ ଥକି ଯାଉଛନ୍ତି, 10 ଜଣ ପୋଲିସ ଯେତେବେଳେ ଥକି ଯାଉଛନ୍ତି, ସେତିକି ବେଳେ ସେ ପୁଣି ଆଉ ଥରେ ତାଙ୍କୁ ନେଇକି ଯାଉଛନ୍ତି ସେଇ ଜଜ୍ଙ୍କ ପାଖକୁ ଏବଂ ଜଜ୍କୁ କହୁଛନ୍ତି କି ଦେଖନ୍ତୁ, ଏମିତି ଆମେ ହସ୍ପିଟାଲ ନେଇଥିଲୁ, ଏବେ ଅବସ୍ଥା ଏମିତି ଅଛି, ଆପଣ କ'ଣ କହୁଛନ୍ତି, ଏଠି ୟାଙ୍କୁ କେଉଁଠିକି ନେଇଯିବା? ଜଜ୍ ତାପରେ କହିଲେ, ଠିକ୍ ଅଛି, ଯଦି ଏମିତି ଅଛି ତମେ ତାଙ୍କୁ ହସ୍ପିଟାଲାଇଜ୍ ଯଦି ଡକ୍ଟରଙ୍କ ସାର୍ଟିଫିକେଟ୍ ଆଣ, ସେ କ'ଣ କହୁଛନ୍ତି, ତାପରେ ମୁଁ ନ୍ୟାୟ ଦେବି। ସେଇଠୁ ଏମାନେ ତାଙ୍କୁ ବାଟ ସାରା ଚେତେଇ ଚେତେଇ ଯାଉଛନ୍ତି ଦୁଇ ବାପା ପୁଅଙ୍କୁ। ଯଦି ବା ଟିକେ ଜୀବନ ଅଛି, ଏମିତି ତ ସେ କିଛି କହିପାରୁନଥିଲେ, ଟିକେ ବି ଜୀବନ ଅଛି, ତାଙ୍କୁ କହିଲେ, ଦେଖ, ଡାକ୍ତରଖାନା ହଉ କି ଜଜ୍ ଯଦି କିଛି ପଚାରନ୍ତି, ତମେ ଉଁ ଚୁଁ କିଛି କହିବନି, ଆଉ ଯଦି କିଛି କହିଲ ତାହେଲେ ତମର ଇଏ ଅବସ୍ଥା ଆହୁରି ଭୟଙ୍କର। ସେଇଠୁ ବାପା ପୁଅ ଏମିତି ତ କିଛି କହିପାରୁନାହାନ୍ତି, ତଥାପି ଏମାନଙ୍କ କଥାରେ ସେ ହଁ ଭରିଥିଲେ ଏବଂ କିଛି କହିନଥିଲେ। ଯେତେବେଳେ ଜଜ୍ ପରମିସନ୍ ଦେଇଦେଲେ, ତାପରେ ସେମାନେ ପୁଣି ଗଲେ ଡାକ୍ତରଖାନା। ଡାକ୍ତରଖାନା ଗଲାବେଳେ ଡାକ୍ତରକୁ କହିଲେ କି ରିପୋର୍ଟ କରିବା ପାଇଁ। ଜଜ୍ ଯେଉଁ ଲେଖିଥିଲେ ସେଇଟା ଲେଖି ଦେଖିଲେ। ଡାକ୍ତର ମଧ୍ୟ, କାରଣ ଡାକ୍ତର ତ ଏଯାଏଁ ଆସିନାହାନ୍ତି, ପ୍ରକୃତରେ ଡାକ୍ତର କିନ୍ତୁ ଭୁଲ ତଥ୍ୟ ଦେଇଥିଲେ, ହୁଏତ ପୋଲିସ ତାଙ୍କୁ ଡରେଇଥିଲେ କି ଧମକେଇଥିଲେ, କ'ଣ କରିଥିଲେ, ସେ ବି ଭୁଲ ତଥ୍ୟ ଦେଇଥିଲେ କି ଏମାନେ ଠିକ୍ ଅଛନ୍ତି ବୋଲି, ଏମାନଙ୍କ ସେମିତି କିଛି ହେଇନି। କିନ୍ତୁ ଡାକ୍ତରଖାନାରେ ଯେତେବେଳେ ଆଣିଲା ଭିତରେ ପୁଣି ସେଇଠି ତାଙ୍କର ଜୀବନ ପଳେଇଲା। ଯେଉଁଟା ସବୁ ଏସବୁ ଦୃଶ୍ୟ ରେବତୀ ଯିଏ କନେଷ୍ଟବଳ ସେ ନିଜ ଆଖିରେ ଦେଖୁଥିଲେ, କିନ୍ତୁ କିଛି କହିପାରୁନଥିଲେ। ସେତେବେଳେ ଆହୁରି ତାଙ୍କ ମନରେ ଗୋଟେ ଭୟ ଥିଲା, ସତରେ କ'ଣ ମୁଁ ଏଇଟା କହିବି, ସତରେ କ'ଣ ମୁଁ ଏଇଟା ବାହାରେ ଯାଇ କହିବି? ଏମିତିକି ରାତିରେ ସେ ଶୋଇପାରୁନାହାନ୍ତି, ରାତିରେ ଚିତ୍କାର କରୁଛନ୍ତି। ତାଙ୍କ ପରିବାରକୁ ସେ ପ୍ରଥମେ ପଚାରିଲେ କି ଦେଖ, ଏମିତି ଗୋଟେ ଘଟଣା ଆମ ଥାନାରେ ହେଇଛି, ତେଣୁ ମୁଁ ଏବେ ପାଟି ଖୋଲିବି ନା ନାହିଁ? କାରଣ ସେ ଜାଣିଛନ୍ତି ଯେହେତୁ 10 ଜଣ ପୁରୁଷ ପୋଲିସ ଭିତରେ ଏଇ ଜଣେ ହେଉଛନ୍ତି ମହିଳା, ତେଣୁକରି ପାଟି ଖୋଲିଲେ କାଳେ କାଳେ ବିପଦ ହେବ କି, କାଳେ ତାଙ୍କୁ ଧମକ ଦେବେ କି, କାଳେ ତାଙ୍କୁ ଟ୍ରାନ୍ସଫର୍ କରିଦେବେ କି, ବିଭିନ୍ନ ପ୍ରକାର ଥାଏ। କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ସାଥ ଦେଲେ ଏବଂ ସେ କହିଲେ, ଦେଖ, ତୁ ପୋଲିସ ଚାକିରି କରିଛୁ, ଲୋକଙ୍କୁ ନ୍ୟାୟ ଦେବା ଚାକିରି କରିଛୁ, ଯଦି ତୁ ଏଇଟା ନ୍ୟାୟ ନଦେଲୁ ତାହେଲେ ତୋତେ କେହି ଭଗବାନ କେବେ କ୍ଷମା କରିବେନି। ତେଣୁ ଯାହା ହେବ ଆମେ ଅଛୁ, ଆଉ ଗୋଟିଏ କାମ କର, ତୁ ସରକାରକୁ କହ, ତାପରେ ସରକାର ତୋତେ ଯଦି ସୁରକ୍ଷା ଦେଲେ ତାହେଲେ ତୁ ଯାଇକି ସାକ୍ଷୀ ଦେବୁ। ପ୍ରଥମେ ଏଇ କେସ୍ ନେଇକି ଯେତେବେଳେ ସିଆଇଡ଼ିକୁ ଦିଆଗଲା, ସିଆଇଡ଼ି ତାର ଖୋଳତାଡ଼ କଲା, କିନ୍ତୁ ସେତେବେଳେ ସେ ପୋଲିସଙ୍କ ସପକ୍ଷରେ ଦେଇଥିଲା, ସେମିତି କିଛି ନ୍ୟାୟ ଆସିନଥିଲା। ଯେତେବେଳେ ଏକଥା ନହେଲା, ତାପରେ ସେଠୁ ସିବିଆଇ କେସ୍ଟା ତଦନ୍ତ କଲା। ସିବିଆଇ ତଦନ୍ତ କଲା ପରେ ଦେଖିଲା, ସେଦିନର ଫୁଟେଜ୍ ଦେଖିଲା ପରେ ବିଶ୍ୱାସ କଲା, କାରଣ ରେବତୀ ଯାହା କହିଥିଲା ସେଇ ପୋଲିସ ସେଇଦିନ ଆସୁଛନ୍ତି, ଯାଉଛନ୍ତି, ୟାକୁ ନେଇକି ଯାଉଛନ୍ତି, ସେ ଯାହା କହିଥିଲା ଫୁଟେଜରେ ସେଇଆ ଅଛି। ଖାଲି ଥାନା ଭିତରର ଫୁଟେଜ୍ କିଛି ନଥିଲା, କିନ୍ତୁ ବାହାରର ଫୁଟେଜ୍ ସବୁ ଥିଲା। ଏମିତିକି ରେବତୀ ମଧ୍ୟ କହିଲା, ଯେତେବେଳେ ସାକ୍ଷୀ ଦେବାକୁ ସେ ଯାଉଥିଲା, ସେତେବେଳେ ତାକୁ ଧମକ ଦିଆଯାଇଛି। ସେ ପୋଲିସ ଥାନାରୁ ଧମକ ଆସିଛି, କିଛି ବଡ଼ ବଡ଼ିଆ ଲୋକ ଧମକ ଦେଇଛନ୍ତି, ଏମିତି କିଏ କହୁଛି ରାସ୍ତାରୁ ହଟେଇ ଦେବୁ କହିଛନ୍ତି, କିଏ କହିଛି ତୁମ ଟ୍ରାନ୍ସଫର୍ କରିଦେବୁ। ତଥାପି ସେ ରେବତୀ ତାଙ୍କୁ ଖାତିର କରୁନଥିଲା ଏବଂ ସେ କହୁଥିଲା ଏବଂ ଘର ଲୋକ ତାକୁ ସାହସ ଦେଉଥିଲେ। କାରଣ ରେବତୀ କହିଲା, ଦେଖ, ମୁଁ ଏ କଥା ଯେପର୍ଯ୍ୟନ୍ତ ନ କହିଛି ନା, ମୁଁ ରାତିରେ ଶୋଇପାରୁନି। ମୋତେ ଲାଗୁଛି ଯେମିତି କିଛି ଗୋଟେ ରହିଛି, କିଏ ଗୋଟେ ମୋ କାନରେ ଆସି ଚିଲଉଛି। ସେଇ ବାପା ପୁଅଙ୍କର ଯେଉଁ ଶବ୍ଦ, ସେ ଗୁଞ୍ଜରଣ ମୋ କାନରେ ଏଯାଏଁ ବାଜୁଛି। ତେଣୁକରି ସେ କହିଲେ ମୁଁ କହିବି। ତାପରେ ସରକାରଙ୍କ ସହାୟତା ନେଲା ପରେ, ସିବିଆଇ ତଦନ୍ତ ହେଲା ପରେ, ଯେତେବେଳେ ସେ କହିଲେ ସବୁ କହିବି, ସାକ୍ଷୀ ଦେବାକୁ ଗଲେ, ସେତେବେଳେ ସିବିଆଇ ରେବତୀଙ୍କ ସୁରକ୍ଷା ପାଇଁ 2 ଜଣ ପୋଲିସ ମୁତୟନ କରାଗଲା। ଯେହେତୁ ସେ ସାକ୍ଷୀ ଦେବେ, ସାକ୍ଷୀ କାଲେ କିଏ ପ୍ରଭାବ ପଡ଼ିବ, ସାକ୍ଷୀ କିଏ ଭୁଲେଇ ଦେବ, ସାକ୍ଷୀଙ୍କୁ କିଛି ଆଟାକ୍ କିଏ କରିବେ, ତେଣୁକରି ତାଙ୍କୁ ନେବା ଆଣିବା, ତାଙ୍କ ଘରେ ସବୁ ଦାୟିତ୍ୱରେ 2 ଜଣ ପୋଲିସକୁ ମୁତୟନ କରାଗଲା। ଯାହାଫଳରେ ରେବତୀ ନିର୍ଭୟରେ ସେଦିନର ସେ ଘଟଣା କହିଥିଲେ ଏବଂ ଘଟଣା କହିଲା ବେଳେ ସେ ଆଖିରୁ ଲୁହ ତାଙ୍କ ଝରିଯାଇଥିଲା ଏବଂ ସେ କହିଲେ, ସତରେ କ'ଣ ପୋଲିସ ଏମିତି, ସତରେ କ'ଣ ପୋଲିସ ଏମିତି ନିର୍ମମ ମାରିପାରେ? ସତରେ କ'ଣ ପୋଲିସ ଏମିତି ହତ୍ୟା କରିପାରେ, ଏତେ ଏମିତି କରିପାରେ? ତେଣୁକରି ସେ ସେଇଠି ହିଁ ଲାଗୁଥିଲା ସେ ପୋଲିସ ଚାକିରି କରିକି ଭୁଲ କରିନାହାନ୍ତି ତ। କାରଣ ତାଙ୍କ ସିନିୟର ଅଫିସରମାନଙ୍କ ଆଗରେ ଯେମିତି ସେ ବାପା ପୁଅଙ୍କୁ ମାରୁଥିଲେ, ଯେମିତି ତାଙ୍କ ପାଟିରୁ, ନାକରୁ, କାନରୁ ବ୍ଲଡ଼ ବହୁଛି, ତଥାପି ତାକୁ ଖାତିର ନ କରିକି ସେ ବୁଟ୍ରେ ଗୋଇଠା ଉପରେ ଗୋଇଠା, ତାଙ୍କ ଯୌନାଙ୍ଗକୁ, ଗୁପ୍ତାଙ୍ଗକୁ ଗୋଇଠା ଉପରେ ଗୋଇଠା ମାରୁଛନ୍ତି, କିନ୍ତୁ କିଛି ଖାତିର କରୁନାହାନ୍ତି। କାରଣ ସେ ଦେଖାଉଥିଲେ କି ଏଠି ପାୱାର, କେତେଟା ଜାଗାରେ ପୋଲିସମାନେ ପାୱାର ଦେଖାନ୍ତି ଯେ ଅନ୍ୟମାନେ ଭୟ କରିବେ। ଏଇ ଘଟଣା ପରେ ସେ ଏରିଆରେ ଗୋଟେ କୋକୁଆ ଭୟ ହେଇଗଲା, ପୋଲିସକୁ ଭୟ ହେଇଗଲା କି ଦେଖ ପୋଲିସ ଏମିତି ଏମିତି କରିବ, ଯାହାକୁ ନେଇକି କିଛି ଲୋକ ମଧ୍ୟ ସେ ଆନ୍ଦୋଳନକୁ ଓହରିଥିଲେ କି ଏ ପୋଲିସକୁ ଗିରଫ କରିବା ପାଇଁ, କିନ୍ତୁ ସେତେବେଳେ କିଛି ସାକ୍ଷୀ ପ୍ରମାଣ ନଥିଲା। ତାପରେ ଯେତେବେଳେ ଏ ଘଟଣା ଘଟିଲା ପରେ, ଯେତେବେଳେ ରେବତୀଙ୍କ କଥା ଆସିଲା, ଯେତେବେଳେ ସିବିଆଇ ତଦନ୍ତ କଲା, ତାପରେ ସେ ଗୋଟି ଗୋଟି କଥା ଖୋଲିଲେ ଏବଂ ସତ କଥା ଆସିକି ନିର୍ଭୟରେ ସେ ଆସି କହିଥିଲେ। ତାପରେ ସେଇଠୁ ସମସ୍ତଙ୍କୁ ଡକାଗଲା, ତଥା ଯଦି ବା 10 ଜଣ ସେଥିରେ ସାମିଲ ଥିଲେ, କିନ୍ତୁ ତା ଭିତରୁ ଜଣେ କୋଭିଡ଼ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ 9 ଜଣ ଆଭେଲେବୁଲ୍ ଥିଲେ ଏବଂ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦେଲା କିଏ ନା ମଦୁରାଇ କୋର୍ଟ। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଯଦି ନ୍ୟାୟ ଥିବ, ଯଦି ସତ୍ୟ ଥିବ, ତାହେଲେ ଏମାନଙ୍କୁ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲାଯିବ। ଆଉ ଯଦି ଏମାନେ କୌଣସି ନେତା, ମନ୍ତ୍ରୀ, ଅଫିସରଙ୍କୁ ହାତ ବାରିସି କରିକି ଏମାନେ ହାଇକୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ ଯିବେ, ଯଦି ଖସିଯିବେ ନା, ତାହେଲେ ରେବତୀ ଜୀବନ ତ ଭୟଙ୍କର ହେଇଯିବ, ରେବତୀ ଜୀବନ ତ ବିପଦ ହେଇଯିବ, ତା ସହିତ ଲୋକଙ୍କର ଯେଉଁ ଭରସା ଅଛି ପୋଲିସ ଉପରେ ସେଇଟା ଉଠିଯିବ। ତ ନିଶ୍ଚିତ ଭାବେ ମୁଁ କହିଲି ଆପଣଙ୍କୁ ସେଦିନର ଘଟଣା, ସେଦିନ ତାମିଲନାଡ଼ୁରେ ରାତିରେ କ'ଣ ହେଇଥିଲା, ଏସବୁ ମୁଁ ଆପଣଙ୍କୁ କହିଲି। ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ପ୍ରକୃତରେ ଏମିତି ଲୋକଙ୍କୁ, ଏମିତି ପୋଲିସ ଅଫିସରଙ୍କୁ କି ଦଣ୍ଡ ମିଳିବା ଦରକାର, ଫାଶୀ ମିଳିବା ଦରକାର ନା ନାହିଁ? ଆଜି ପାଇଁ ସୂଚନା କ୍ରାଇମ୍ ଏତିକି ରହୁଛି। ନମସ୍କାର।